ଚମ୍ପୁଆ ବ୍ଲକ ରଞ୍ଜିତା ପଞ୍ଚାୟତରେ ପତଳା ଗ୍ରାମର ଅସହାୟ ମହିଳା ରାଧିକା ନାୟକ, ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି କେନ୍ଦୁଝର ଜିଲ୍ଲା ବିଜେଡି ସଂଖ୍ୟାଲଘୁ ସଭାପତି ନେସରା ହାତୟ। ରାଧିକା 5 ବର୍ଷ ତଳେ ସ୍ୱାମୀ ରାମଚନ୍ଦ୍ରଙ୍କୁ ହରାଇଥିବା ବେଳେ କିଛି ମାସ ତଳେ ପୁଅ ଖଗେଶ୍ୱରଙ୍କୁ ହରାଇଥିଲେ। ମାତ୍ର ବିଧିର ବିଧାନ ବିଚିତ୍ର, ଶେଷରେ ବୋହୂ ଭାଗ୍ୟଲକ୍ଷ୍ମୀ ମଧ୍ୟ ରାଧିକା ପାଖରେ 10 ବର୍ଷର ପୁଅ ଘନରାଜ ଓ 7 ବର୍ଷର ଝିଅ ବିଦୁସ୍ମିତାକୁ ଛାଡ଼ି ଆରପାରିକୁ ଚାଲିଗଲେ। ଏ ଖବର ପାଇବା ପରେ କେନ୍ଦୁଝର ଜିଲ୍ଲା ବିଜୁ ଜନତା ଦଳର ସଂଖ୍ୟାଲଘୁ ସଭାପତି ନେସାର ହାୟତ ରାଧିକାଙ୍କ ନିକଟରେ ପହଞ୍ଚି ଉକ୍ତ ଗ୍ରାମର ବୁଦ୍ଧିଜୀବୀ ଶାନ୍ତନୁ କୁମାର ଦାସ ଓ ବାସୁଦେବ ନାୟକଙ୍କ ଉପସ୍ଥିତିରେ ଆର୍ଥିକ ସହାୟତା ସହିତ ରାସନ ଏବଂ ବସ୍ତ୍ର ପ୍ରଦାନ କରିଛନ୍ତି।
ମୁଁ ଶାନ୍ତନୁ କୁମାର ଦାସ, ପତଳାର ଗ୍ରାମବାସୀ। ଆଜି ଆମ ଇଏରୁ ଗଣମାଧ୍ୟମରୁ ଖବର ପାଇ ଆମ ବିଜେଡ଼ିର କେନ୍ଦୁଝର ସଂଖ୍ୟାଲଘୁ ଜିଲ୍ଲା ସଭାପତି ନେସାର ହାୟତ ସହାୟତାର ହାତ ବଢ଼େଇଛନ୍ତି। ଦୁଇ ଜଣ ବାପ ମା ଛେଉଣ୍ଡ ଛୁଆ ଏବଂ ତାର ଜେଜେମାକୁ କିଛି ଆର୍ଥିକ ଅର୍ଥ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଅନ୍ୟ ସମସ୍ତ ସାମଗ୍ରୀ ଆଣି ତାଙ୍କ ଘରେ ପହଞ୍ଚେଇଛନ୍ତି। ଯାହା ହଉ, ଆମର ନେସାର ବାବୁକୁ ମୁଁ ଧନ୍ୟବାଦ ଦେବି। ଜଣେ ଗରିବର ଉପକାର ନିମିତ୍ତ ଆମ ଗ୍ରାମକୁ ଆସି ଏଠାରେ ତାଙ୍କୁ ଭେଟି ତାଙ୍କୁ ଯାହା ସହାୟତା କରିବା କଥା କରିଛନ୍ତି। ଏଣୁ ମୁଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରଦାନ।
ଚମ୍ପୁଆରୁ ସଞ୍ଜୟ କୁମାର ରାଜଙ୍କ ରିପୋର୍ଟ, ସମୟ ଲାଇଭ୍।